କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି ମଞ୍ଜା ଉପରେ ଏକ ରେସିପି, ହଁ, ମଞ୍ଜା ରାଇତା। ସମସ୍ତେ ସମସ୍ତଙ୍କ ଚୟନ ଅନୁସାରେ ମଞ୍ଜା ରାଇତାଟି ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଆଜି ମୁଁ ମୋ ଶୈଳୀରେ ମଞ୍ଜା ରାଇତା ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିନେବା ଆଜିର ଏଇ ମଞ୍ଜା ରାଇତାକୁ। ୟାକୁ ବିଶେଷ କରିକି ଗରମ ଭାତ, ରୁଟି, ପରଟାରେ, ପୁରୀରେ ବି ଆପଣ ଲଗେଇକି ଖାଇପାରିବେ। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓକୁ ପାଇପାରିବେ। ଚାଲନ୍ତୁ ଲେଟ୍ ନକରି ଆଜିର ଏଇ ମଞ୍ଜା ରାଇତାକୁ ମୁଁ ଆଜି ପ୍ରେସର କୁକରରେ ପ୍ରସ୍ତୁତ କରିବି। କିପରି ସହଜ ଉପାୟରେ ଆମେ ଆଜି ଏଇ ମଞ୍ଜା ରାଇତାର ପ୍ରସ୍ତୁତ କରିନେବା ଆଉ ଜଲ୍ଦି ବି କରିନେବା ଘରୋଇ ଉପକରଣରେ। ଚାଲନ୍ତୁ ଆଜିର ଏଇ ରେସିପିକୁ ଷ୍ଟାର୍ଟ କରିଦେବା। ତରକାରୀର ଡେଲିସିୟସ୍ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଦିଶୁଛି, ଖାଇଲେ ବି ଏହାର ସ୍ୱାଦ ବଢ଼ିଯିବ। ଚାଲନ୍ତୁ ଏଇ ମଞ୍ଜାର ରାଇତାକୁ ଆପଣ ଆଜି ପ୍ରସ୍ତୁତ କରିବା ଆଉ ୟାକୁ ଆମେ ସ୍ୱାଦ ଜାଣିନେବା କିପରି ଏହାର ସ୍ୱାଦ। ପୁରାପୁରି ପାଟିରୁ ଛାଡ଼ିବ ନାହିଁ। ଯେଉଁମାନେ ନାପସନ୍ଦ କରନ୍ତି ମଞ୍ଜା ଖାଇବାକୁ, ବିଶେଷ କରିକି ସେଇମାନଙ୍କ ପାଇଁ ଆମେ ଆଜି ନୂଆ ଶୈଳୀରେ ପ୍ରସ୍ତୁତ କରିବା ମଞ୍ଜା ରାଇ। ଚାଲନ୍ତୁ ପ୍ରସ୍ତୁତ କରିନେବା ଆଜିର ରେସିପି ମଞ୍ଜା ରାଇ। ପ୍ରଥମେ ଭଲ ଭାବରେ କାଟି କରି ଧୋଇ ଆଣିବେ, ତାପରେ ଏଇଭଳି ଛୋଟ ପିସେସ୍ କରିକି ୟାକୁ ଆଗେ କାଟି ନେବେ। ଏଥିରେ ଅଧା ସ୍ପୁନ୍ ଲୁଣ ଦେଇକି ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ଆଉ ଗୋଳେଇ ନେଇକି ୟାକୁ 15ରୁ 10 ମିନିଟ୍ ୟାକୁ ଏମିତି ଗୋଳେଇ ନେଇକି ୟାକୁ ଘୋଡ଼େଇକି ଛାଡ଼ିଦେବେ। ମଞ୍ଜାରେ ଯେଉଁ ପାଣି ଥିବ ସେସବୁ ଲୁଣରେ ଅବଜର୍ଭ ହେଇକି ସେ ବାହାରି ଆସିବ। ୟାକୁ ଆମେ ବର୍ତ୍ତମାନ 10 ମିନିଟ୍ ଘୋଡ଼େଇ ଦେଇକି ଛାଡ଼ିଦେବା। ଏଠି ଆମର 10 ମିନିଟ୍ ଆସିଛି, ଚାଲନ୍ତୁ ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ ମଞ୍ଜା କେତେ ସଫ୍ଟ, ଟିକେ ନରମ ହୋଇଯାଇଛି। ଦେଖନ୍ତୁ ଲୁଣ ପକେଇଦେଲେ ନା, ଦେଖନ୍ତୁ ୟାର ବି ପାଣି, ଦେଖନ୍ତୁ ଏଇ ୟାର ବି ପାଣି ଏଇ ବାହାରି ଆସିଛି। ଏବେ ଆମେ ୟାକୁ ଅନ୍ୟ ପାତ୍ରକୁ ଗୋଟେ ଚିପୁଡ଼ିକି ଛାଣି ନେବା। ୟାକୁ ସାଇଡ଼୍ କରିଦେଇକି ଏମିତି ଗୋଟେ ଖାଲି ପାତ୍ର ନେଇ ଆସିବେ। ଏଥିରୁ ଏଇଭଳି ଅଳ୍ପ ଅଳ୍ପ ନେଇ ହାତରେ ଏଇଭଳି ଚିପୁଡ଼ି ନେବେ, କିଛି ଅଂଶ ଥିବ ବାହାରି ଆସିବ। ଏଇଭଳି ଖାଲି ପାତ୍ରକୁ କାଢ଼ି ନେବେ। ଦର୍ଶକ ବନ୍ଧୁ, ଏଠି ମୋର ସବୁତକ ମଞ୍ଜାକୁ ଦେଖନ୍ତୁ ମୁଁ ଚିପୁଡ଼ି କରିକି ନେଇ ଆସିଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗୋଟେ ପ୍ରେସର କୁକର୍ ନେଇ ଆସିଛି, ସେଥିରେ ସବୁତକ ମଞ୍ଜାକୁ ଆମେ ଦେଇଦେବା। ଦେଖନ୍ତୁ ଏଠି ଆମର ସବୁତକ ମଞ୍ଜା ଆମେ ଏଠି ନେଇ ଆସିଛନ୍ତି। ୟା ସାଙ୍ଗରେ କିଛି ମୁଁ ପରିବା ଏଡ଼୍ କରିଲି। ଗୋଟେ ଆଳୁକୁ ଏଇଭଳି ଛୋଟ ପିସେସ୍ କାଟି କରି ନେଇଥିଲି, ତାକୁ ଦେଇଦେବା। ଗୋଟେ ବାଇଗଣକୁ ଏଇଭଳି ପିସେସ୍ରେ କାଟି କରି ନେଇଥିଲି, ଛୋଟ ଛୋଟ ପିସେସ୍ କରିକି ଦେଇଦେବା। ଏଠି ମୁଁ ଦୁଇଟି ଟମାଟୋକୁ ଏଇଭଳି ଚୁନି ଚୁନି କରି କାଟି ନେଇଥିଲି, ଦେଇଦେବା। ମୁଁ ଏଠି 200 ଗ୍ରାମର ହେବ ମସୁର ଡାଲିକି ଧୋଇ କରି ନେଇଥିଲି, ଏଥିରେ ଦେଇଦେବା। ମଞ୍ଜାରେ ଯେହେତୁ ଆମେ ଲୁଣ ଦେଇକି ଗୋଳେଇଥିଲେ, ସେଥିପାଇଁ ଆପଣ ଅଳ୍ପ ମାତ୍ରାରେ ପରିବା ସିଝିଲା ଅନୁମାନରେ ଆପଣ ଲୁଣ ଦେବେ। ପରେ ଟେଷ୍ଟ କରି ୟାର ଲୁଣ କମ୍ ବେଶୀ ଆପଣ କରିପାରିବେ। ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆମେ ଏଠି ମଞ୍ଜା ପରିବା ଦେଇଛନ୍ତି, ସେଥିପାଇଁ ଆମେ କପ୍ରେ ମେଜରମେଣ୍ଟ କରିକି ଏଠି ଆମେ 2 କପ୍ ପାଣି ଦେବା। ନାହିଁ ତ ପରିବା ଡାଲି ସବୁ ଆମେ ଯେଉଁ ଦେଇଛନ୍ତି ଟିକେ ଲାଗିଯିବାର ସମ୍ଭାବନା ଥାଏ, ସେଥିପାଇଁ ଆମେ ଏଠି 2 ଗିନାର ପାଣି ବ୍ୟବହାର କରିବା। ଏବେ ଆମେ କ୍ଲିପ୍ ଲଗେଇ ଦେଇକି ୟାର ଯେହେତୁ ଆମେ ମସୁର ଡାଲି ଦେଇଛନ୍ତି ଜଲ୍ଦି ସିଝିଯିବ, 3ଟି ସିଟି ଆମେ ଲଗେଇଦେବା। ଦର୍ଶକ ବନ୍ଧୁ, ଏଠି ଆମର ଦେଖନ୍ତୁ ମଞ୍ଜା ଆଉ ଡାଲି ପରଫେକ୍ଟ ଏଠି ଆମର ସିଝି ଯାଇଛି। ମଞ୍ଜା ସହ ଡାଲି ବି ମିଶି ଯାଇଛି, ବିଲକୁଲ ଜଣାପଡ଼ୁନାହିଁ ଆମେ ଏଥିରେ ମଞ୍ଜାରେ ମସୁର ଜାଇ ପକେଇକି ଡାଲମାଟି ଆଜି ଆମେ ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ ଏବେ ଆମେ ଛୁଙ୍କର ଦେବା। ଦର୍ଶକ ବନ୍ଧୁ, ଏଠି ଆମେ କଢ଼େଇ ଗରମ ହେଇସାରିଛି, ସେଥିରେ ଆମେ ପ୍ରଥମେ ତେଲ ଦେଇଦେବା। ଆଜି ଆମେ ସୋରିଷ ତେଲରେ ଛୁଙ୍କଟି ଦେବା। ତେଲ ଗରମ ହେଇସାରିଛି, ସେଥିରେ ଆମେ ହାଫ୍ ଚାମଚ ଫୁଟଣ ଦେଇଦେବା, ଚାମଚ ଜିରା ଦେଇଦେବା।
ଦୁଇଟି ଶୁଖା ଲଙ୍କାକୁ ଏଇଭଳି ଛିଡ଼ିକି ରଖିଥିଲି, ଦେଇଦେବା। ଫୁଟି ସାରିଲାଣି, ରଖିଥିବା କଟା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ୟା ପରେ ରଖିଥିବା ଛେଚା ରସୁଣକୁ ଏଇଭଳି ଛେଚି କରି ଦେଇଦେବା। ୟାକୁ ବି ଭଲ ଭାବରେ ଆମେ ଟିକେ ବ୍ରାଉନ୍ କଲର୍ ପଡ଼ିଲା ପର୍ଯ୍ୟନ୍ତ ଆମେ ଟିକେ ୟାକୁ ଭାଜି ନେବା ରସୁଣ ପିଆଜକୁ। ପିଆଜ ରସୁଣ ଭାଜି ହୋଇଗଲାଣି, ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ଏଡ଼୍ କରିଦେବା। ଭୃସଙ୍ଗ ପତ୍ର ଦେଇକି ଆପଣ ଏଇ ମଞ୍ଜା ରାଇକି ପ୍ରସ୍ତୁତ କରନ୍ତୁ, ଦେଖିବେ ୟାର ଟେଷ୍ଟ ଟିକେ ସ୍ୱାଦ ଭିନ୍ନ ପ୍ରକାରର ଲାଗିବ। ଏଠି ଆମର ପିଆଜ ରସୁଣ ହୋଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଅଧା ସ୍ପୁନ୍ର ହଳଦୀ ଦେବା, ଅଧା ସ୍ପୁନ୍ ଜିରା ଗୁଣ୍ଡ, ଅଧା ସ୍ପୁନ୍ ଧନିଆ ଗୁଣ୍ଡ, ଅଧା ସ୍ପୁନ୍ ସବଜି ମସଲା, ଅଧା ସ୍ପୁନ୍ ଲଙ୍କାଗୁଣ୍ଡ, ଘରୋଇ ଲଙ୍କାଗୁଣ୍ଡ। ଏବେ ଆମେ ସବୁତକକୁ ଗୋଳେଇ ନେବା। ଏଠି ଆମର ସବୁତକ ରେଡ଼ି ହୋଇସାରିଛି। ରଖିଥିବା ମଞ୍ଜା ରାଇକି ଏଇ କଷ୍ଟିରେ ଆମେ ଦେଇଦେବା। ଦେଖନ୍ତୁ, ଗୋଟେ ଆବାଜ ଆସୁଛି। ଏଇଭଳି ଛୁଙ୍କର ଆବାଜ ଆସିଲେ ଆପଣ ଜାଣିପାରିବେ ଆପଣଙ୍କର ମଞ୍ଜା ରାଇ ପରଫେକ୍ଟ ହୋଇଛି। ଏବେ ଆମେ ୟାକୁ ଘୋଡ଼େଇ ନେଇକି ଫୁଟିବା ପାଇଁକି ଛାଡ଼ିଦେବା। ଦର୍ଶକ ବନ୍ଧୁ, ଏଠି ଆମର ମଞ୍ଜା ରାଇଟି ଦେଖନ୍ତୁ ପ୍ରସ୍ତୁତ ହୋଇସାରିଛି। ଥରେ ୟାକୁ ଆପଣ ନିହାତି ଘରେ ପ୍ରସ୍ତୁତ କରନ୍ତୁ, ଜାଣିପାରିବେ ୟାର ସ୍ୱାଦ। ଆଉ ମଞ୍ଜା ଦେହ ପାଇଁ ବହୁତ ହିତକର। ରହିଲି, ନେଇ ଆସିବି ଆପଣଙ୍କ ପାଇଁ ଆଉ ଏକ ନୂଆ ରେସିପି। ନମସ୍କାର।